ମୟୂରଭଞ୍ଜ ଜିଲ୍ଲା ବିଜେପି ଗ୍ରାମୀଣ ମଣ୍ଡଳ କମିଟି ପକ୍ଷରୁ କରଞ୍ଜିଆ ବ୍ଲକର ରସମତଳା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇ ଦାବିପତ୍ର ପ୍ରଦାନ କରାଯାଇଛି। କରଞ୍ଜିଆ ଗ୍ରାମୀଣ ମଣ୍ଡଳର ଦେବେନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ଘେରାଉ କାର୍ଯ୍ୟକ୍ରମରେ ରସମତଳା ପଞ୍ଚାୟତର ଶତାଧିକ ପୁରୁଷ, ମହିଳା, ବୃଦ୍ଧବୃଦ୍ଧା ଯୋଗଦେଇ ପ୍ରତି ଗାଁର ମୁଖ୍ୟ ସମସ୍ୟା ଯଥା ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଆଦି ଦାବି ରଖିଥିଲେ।
କାର୍ଯ୍ୟକ୍ରମ ବୋଲିକିରି ସରକାର ଡିଣ୍ଡିମ ପିଟୁଥିବା ସ୍ଥଳେ ଆଜି 500 700 ଲୋକ ଏଠି ମାନେ ଘର ପାଇଁ ଆବେଦନ କରିବା ପାଇଁ ବା ପାଇନାହାନ୍ତି ବୋଲିକିରି ଆସିଛନ୍ତି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଏ ଯେଉଁ ଦରଖାସ୍ତ ଆମ ମାଧ୍ୟମରେ, ଆମେ ପଞ୍ଚାୟତ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ, ମେମୋରାଣ୍ଡମ୍ ବା ଦରଖାସ୍ତ ଦିଆଯିବ। ତ ସେଥି ସହିତ ଅଛନ୍ତି ଆମର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇନାହାନ୍ତି, ବିକଳାଙ୍ଗ ଭତ୍ତା ମଧ୍ୟ ପାଇନାହାନ୍ତି, ତାଙ୍କର ମଧ୍ୟ ଏଠି ଏଇ ଯେଉଁ ସମାବେଶରେ ଦେଖୁଛନ୍ତି ଯେତିକି ଲୋକ ଆସିଛନ୍ତି ସେ ଭିତରେ ଅଛନ୍ତି। ଆହୁରି ଅଛନ୍ତି ରେସନ କାର୍ଡ଼ ଯେଉଁମାନେ ଏଠି ପାଇନାହାନ୍ତି, ସେମାନେ ମଧ୍ୟ ଅଛନ୍ତି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।